କଲେଜର ବଡ଼ ଗୁମର ସାମ୍ନାକୁ ଆସିଲା। ଉଚ୍ଚଶିକ୍ଷା ବିଭାଗର ନଗ୍ନ ଚିତ୍ର। ନାମକୁ ମାତ୍ର ରାଜ୍ୟର ସ୍ୱୟଂଶାସିତ ମହାବିଦ୍ୟାଳୟ, କିନ୍ତୁ ଭିତରେ ଦିନକୁ ଦିନ ହେଉଛି ପୁରା ଫମ୍ପା। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 131 ଅଧ୍ୟାପକ ବଦଳେ ଅଛନ୍ତି ମାତ୍ର 56 ଜଣ। ନାହିଁ ନାହିଁରେ ଧର୍ମକୁ ଆଖିଠାର ଭଳି ଚାଲିଛି ଉଚ୍ଚଶିକ୍ଷା ବିଭାଗ। ରାଜ୍ୟର ସର୍ବପୁରାତନ ଏବଂ ରାଜ୍ୟ ଶିକ୍ଷାର ମାଇଲଖୁଣ୍ଟ ହେଉଛି ବ୍ରହ୍ମପୁର ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟ। କେବଳ ବ୍ରହ୍ମପୁରର ନୁହେଁ, ବରଂ ସାରା ରାଜ୍ୟର ଛାତ୍ରଛାତ୍ରୀ ଏଠାରେ ସିଟ୍ଟିଏ ପାଇବାକୁ ବହୁ କଷ୍ଟ କରିଥାନ୍ତି। କିନ୍ତୁ ଧୀରେ ଧୀରେ ଉଚ୍ଚଶିକ୍ଷା ବିଭାଗର ଆନ୍ତରିକତା ଅଭାବ ପାଇଁ ଏହି ଶିକ୍ଷାନୁଷ୍ଠାନ ଏବେ କୋମାରେ। ଥରେ ନଜର ପକାନ୍ତୁ ଏ ଏକ୍ସକ୍ଲୁସିଭ ଦସ୍ତାବିଜ ଉପରେ। କେବଳ ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟରେ ପ୍ରଫେସର 11 ଜଣ ଏବଂ ଅଧ୍ୟକ୍ଷ 77 ଜଣ, ଅର୍ଥାତ୍ ସର୍ବମୋଟ 88 ଜଣ ରହିବା କଥା, କିନ୍ତୁ ଅଛନ୍ତି ମାତ୍ର 40 ଜଣ। 53ଟି ପଦବୀ ଖାଲି ପଡ଼ିଛି, ଅର୍ଥାତ୍ 60 ଭାଗ ଶିକ୍ଷକଙ୍କ ଏଠାରେ ମରୁଡ଼ି। 11 ପ୍ରଫେସର ବଦଳେ ଅଛନ୍ତି ମାତ୍ର 5 ଜଣ। 77 ଅଧ୍ୟାପକ ସ୍ଥାନରେ ଅଛନ୍ତି ମାତ୍ର 26 ଜଣ। ସ୍ଥିତି ଏମିତି ହୋଇଛି ଯେ ଅର୍ଥଶାସ୍ତ୍ର, ହିନ୍ଦୀ, ପରିସଂଖ୍ୟାନ, ତେଲୁଗୁ ବିଭାଗରେ ଗୋଟିଏ ମଧ୍ୟ ଅଧ୍ୟାପକ ନାହାନ୍ତି।
ବର୍ଷର ବ୍ୟବଧାନ ହେଲା, ଜଣଙ୍କ ପରେ ଜଣ ଷ୍ଟାଫ୍ ମାନେ କଲେଜ ଡିପାର୍ଟମେଣ୍ଟ ଛାଡ଼ି ଯାଉଛନ୍ତି। ଯେ ବି ଯାଉଛନ୍ତି, ସେମାନେ ହେଉଛନ୍ତି ଗେଷ୍ଟ ଫ୍ୟାକଲ୍ଟି। ଗୋଟେ ବି ପରମାନେଣ୍ଟ ଫ୍ୟାକଲ୍ଟି କେହି ବି ନାହାନ୍ତି, ଯାହାଫଳରେ ବହୁତ ସମସ୍ୟା ହେଉଛି। ଆମ ଡିପାର୍ଟମେଣ୍ଟ ଭଳି ଅନ୍ୟ ଡିପାର୍ଟମେଣ୍ଟ ମଧ୍ୟ ବହୁତ ସମସ୍ୟା ରହୁଛି। ଶିକ୍ଷାଗତରେ ପ୍ରୋବ୍ଲେମ୍ ହେଉଛି, ପିଲାମାନଙ୍କର ପାଠପଢ଼ାରେ ବି ବହୁତ ପ୍ରୋବ୍ଲେମ୍ ରହୁଛି। ମାନେ ତାଙ୍କୁ ଯେତିକି ଦରକାର ଶିକ୍ଷାଗତ ପାଇଁ, ସେତିକି ମିଳୁନାହିଁ ଡିପାର୍ଟମେଣ୍ଟରେ।
ଆମ ମନରେ ସେ ସନ୍ଦେହରୁ ଆମେ ଆରଟିଆଇରେ ମାଗିଲୁ, ପ୍ରକୃତରେ ଆର ଏଜୁକେସନର ଷ୍ଟ୍ରେନ୍ଥ କେତେ? ଏବଂ ସେ କଥା ଯେତେବେଳେ ଆମେ ଆରଟିଆଇ ତଥ୍ୟ ଆମ ପାଖରେ ହସ୍ତଗତ ହେଲା, ମୁଁ ଲଜ୍ଜିତ ଏବଂ ଅପମାନିତ ହୋଇ ଏ କଥା କହିବାକୁ ଚାହୁଁଛି ଯେ ଶାସକ ଦଳ ବ୍ରହ୍ମପୁର ତଥା ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲା, ଓଡ଼ିଶାର ଦୁଇଟା ବ୍ରାଣ୍ଡ ଶିକ୍ଷାନୁଷ୍ଠାନକୁ, ଶିକ୍ଷାୟତନକୁ ଏକ ନଷ୍ଟ କରିସାରିଛି। ସରକାର ପିଲାମାନଙ୍କର ଭବିଷ୍ୟତ ସହିତ ଖେଳୁଛନ୍ତି। ସରକାର ଯେଉଁ ରେଟ୍ରେ ମଦ ଦୋକାନ ଖୋଲୁଛନ୍ତି, ସେ ରେଟ୍ରେ ଅନ୍ତତଃ ଯଦି ଶିକ୍ଷାନୁଷ୍ଠାନକୁ ଧ୍ୟାନ ଦେବେ, ଲେକ୍ଚରର ଜଏନ୍ କରାଇବେ, ତେବେ ଛାତ୍ରମାନଙ୍କର ଭବିଷ୍ୟତ ଗଢ଼ି ଉଠିବ।
ଏଭଳି ଅନୁରୂପ ଚିତ୍ର ରାଜ୍ୟର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ସ୍ୱୟଂଶାସିତ ମହାବିଦ୍ୟାଳୟ ବ୍ରହ୍ମପୁର ଶଶିଭୂଷଣ ରଥ ସରକାରୀ ମହିଳା ସ୍ୱୟଂଶାସିତ ମହାବିଦ୍ୟାଳୟରେ। ଏଠାରେ ମଧ୍ୟ ଅଧ୍ୟାପକ ମରୁଡ଼ି। ଦେଖନ୍ତୁ ଏହି ଦସ୍ତାବିଜକୁ। ଏଠାରେ 43 ଜଣ ଅଧ୍ୟାପକ ରହିଥିବା ବେଳେ ମାତ୍ର 16 ଜଣ ଅଧ୍ୟାପକ ରହିଛନ୍ତି। 27 ଅଧ୍ୟାପକଙ୍କ ସଂଖ୍ୟା ସମ୍ପୂର୍ଣ୍ଣ ମରୁଡ଼ି, ଅର୍ଥାତ୍ 62% ଅଧ୍ୟାପକ ନାହାନ୍ତି। ଏଠାରେ ରାସାୟନିକ ବିଜ୍ଞାନ, ଅର୍ଥନୀତି, ଶିକ୍ଷା, ପରିବେଶ, ମନସ୍ତତ୍ତ୍ୱବିତ୍, ତେଲୁଗୁ ଏବଂ ଜୀବବିଜ୍ଞାନ ଅଧ୍ୟାପକଙ୍କ ସଂଖ୍ୟା ଶୂନ।
ଖଲିକୋଟ କଲେଜ ତିଆରି ହେଇନଥିଲା ଏ ସରକାରଙ୍କ ଦୟାରେ। ଖଲିକୋଟ କଲେଜ ତିଆରି ହେଇଥିଲା ଖଲିକୋଟ ରାଜାଙ୍କର ପ୍ରେରଣାରେ। ମୋତେ ଭାରି ଦୁଃଖ ଲାଗୁଛି, ଏଠି ଆଜିକାଲିର ଯେଉଁମାନେ ପ୍ରଶାସକ ବା ଆଜିକାଲିର ଯେଉଁମାନେ ନିର୍ବାଚିତ ପ୍ରତିନିଧି, ସେମାନେ କାହିଁକି ତାଙ୍କ ଆଖିରେ ପଡ଼ୁନାହିଁ? କାହିଁକି ସେମାନେ ତା ଦୃଷ୍ଟି ଆଢ଼ୁଆଳରେ ରହିଯାଇଛି? ଏଡ଼େ ବଡ଼ କଲେଜ, ସେ କଲେଜକୁ କାହିଁକି ପଙ୍ଗୁ କରିଦିଆଯାଉଛି? ମୁଁ ଭାବୁଛି ଜାଣି ଶୁଣିକିରି ସେ କଲେଜକୁ ପଙ୍ଗୁ କରିଦିଆଯାଉଛି ଅନ୍ୟାନ୍ୟ କଲେଜମାନଙ୍କର ରେଟ୍ ବଢ଼ାଇବା ପାଇଁ।
ଦୁଇ ମୁଖ୍ୟ ମହାବିଦ୍ୟାଳୟର ଏହି ଅବସ୍ଥାକୁ ଦେଖି ଜନ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି।
ଓଡ଼ିଶାର ସର୍ବପୁରାତନ ଦୁଇ କଲେଜରେ ନାହାନ୍ତି ଆବଶ୍ୟକୀୟ ଅଧ୍ୟାପକ, ଯାହାକୁ ନେଇକି ଶିକ୍ଷା ବିଭାଗର ନଗ୍ନଚିତ୍ର ପଦାରେ ପଡ଼ିଛି। ତେବେ ନାମୀ ଦାମୀ କଲେଜ ହୋଇଛି ସତ, କିନ୍ତୁ ଅଧ୍ୟାପକକୁ ନେଇ ନାନା ପ୍ରଶ୍ନ ସୃଷ୍ଟି ହେଇଛି। ତେବେ ପିଲାଙ୍କ ଭବିଷ୍ୟତ କ'ଣ ବା ହେବ, ଏଥିପ୍ରତି ରାଜ୍ୟ ଶିକ୍ଷା ବିଭାଗ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ୍ ନ୍ୟୁଜ୍।